ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ, ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ ଭାଗବତ ମହାପୁରାଣ। ତା ବିଧି ବିଧାନ ଯୁକତେ ସଂକ୍ଷେପି କହ ମୋଗ୍ରତେ। ଏମନ୍ତ ରାଜାଙ୍କ ବଚନେ ସେ ଶୁକ କହନ୍ତି ପ୍ରସନ୍ନେ। ଜିତ ଆସନ ଜିତ ପ୍ରାଣ ଜିତ ବିଷୟ ଇନ୍ଦ୍ରିଗଣ। ସ୍ଥୂଳ ଶରୀରେ ବୁଦ୍ଧି ବଳେ ମନକୁ ସ୍ଥାପିବ ନିଶ୍ଚଳେ। ବିଶେଷେ ଗୋବିନ୍ଦ ଶରୀର ଅତ୍ୟନ୍ତ ସ୍ଥୂଳୁଁ ସ୍ଥୂଳତର। ଯହିଁ ସଂସାର ପରମାଣ ଭୂତ ଭବିଷ୍ୟ ବର୍ତ୍ତମାନ। ବ୍ରହ୍ମାଣ୍ଡ ବସେ ଯାର ଦେହି ସପ୍ତାବରଣେ ଯୁକ୍ତ ହୋଇ। ବିରାଜ ପୁରୁଷ ଏ ମଧ୍ୟେ ବସେ ଧାରଣା ଅନୁବାଦେ। ବ୍ରହ୍ମାଣ୍ଡ ଚତୁର୍ଦଶ ପୁର ପ୍ରମାଣ ଯାହାର ଶରୀର। ଶୁଣ କହିବା ଅଧ ଊର୍ଦ୍ଧ୍ୱେ ବିରାଟ ରୂପ ଅଙ୍ଗ ମଧ୍ୟେ। ପାତାଳ ବୋଲି ପାଦମୂଳ ପାର୍ଷ୍ଣି ପାଦାଗ୍ର ରସାତଳ। ଚରଣ ଗୁଳ୍ଫ ମହାତଳ ଜଙ୍ଘ ଯୁଗଳ ତଳାତଳ। ସୁତଳ ବୋଲି ଜାନୁ ଯୁଗେ ବିତଳା ତଳ ଉରୁଭାଗେ। ଜଘନ ଦେଶ ମହିତଳ ନାଭି ବିବର ନଭସ୍ଥଳ। ସ୍ୱର୍ଲୋକ ହୃଦୟରେ ବସେ ଜ୍ୟୋତି ସମୂହ ପରକାଶେ। କଣ୍ଠ ଆଶ୍ରିତ ମହର୍ଲୋକ ବଦନେ ବସେ ଜନଲୋକ। ଲଲାଟେ ତପଲୋକ ବସେ ସତ୍ୟକଳ୍ପିତ ଶିରଦେଶେ। ବାସବ ଆଦି ଦିଗପାଳ ଯାହାର ଭୁଜ ସୁବିଶାଳ। କର୍ଣ୍ଣ ଯାହାର ଅଷ୍ଟଦିଶ ଅଶ୍ୱିନୀ କୁମାରେ ଜାନାସ। ଜଳନ୍ତା ଅଗ୍ନି ଯାବଦନ ନୟନ ଗୋଲକ ଗଗନ। କର୍ଣ୍ଣ ଯାହାର ଅଷ୍ଟଦିଶା ଅଶ୍ୱିନୀ କୁମାରେ ଜାନାସା। ତପନ ଯାର ଚକ୍ଷୁବେନି ଉଦୟ ଅସ୍ତ ପକ୍ଷ୍ମବେନି।
ଯାର ଭୁଭଙ୍ଗ ବ୍ରହ୍ମପଦ, ସଲିଳ ତାଳୁ ରସ ଜିହ୍ୱ, ସକଳ ବେଦ ବ୍ରହ୍ମରନ୍ଧ୍ର, ବିକଟ ଦନ୍ତ ଯମପଦ। ଯାହାର ତୁଣ୍ଡେ ସ୍ନେହ କଳା, ଅଧ ଊର୍ଦ୍ଧ୍ୱରେ ଦନ୍ତମାଳା, ଜନ ଉନ୍ମାଦ ଯାର ହାସ, ଯେ ବିଷ୍ଣୁ ମାୟାର ପ୍ରକାଶ। ସଂସାର ଯାହାର କଟାକ୍ଷ, ଏ ଜୀବ ଲଭେ ଯା ପ୍ରତ୍ୟକ୍ଷ। ଉପର ଓଷ୍ଠେ ଲଜ୍ଜା ବସେ, ଲୋଭ ବସଇ ଅଧୋଦେଶେ, ଧର୍ମ ବସଇ ସ୍ତନ ଯୁଗେ, ଅଧର୍ମ ବସେ ପୃଷ୍ଠଭାଗେ। ମେଢ଼େ ବସଇ ପ୍ରଜାପତି, ମିତ୍ରାବାରୁଣ କୋଷେ ସ୍ଥିତି। ଉଦଧି ଯାହାର ଉଦର, ଅସ୍ଥି ସମୂହ ମହୀଧର। ଶିରା ସମୂହ ନନ୍ଦୀଗଣ, ବୃକ୍ଷ ଔଷଧି ତନୁରୋମ। ଅନନ୍ତ ବୀର୍ଯ୍ୟ ଯହିଁ ବସେ, ଶ୍ୱାନ ପବନ ଅଣଚାଶେ। ଯାହାର ଗତି ଜାଣ କାଳ, ଜୀବ ସଂସାର ଯାର ଖେଳ। ଜୀମୂତ ଗଣ ଯାର କେଶ, ସନ୍ଧ୍ୟା ଯାହାର ନିଜ ବାସ। ପ୍ରକୃତି ହୃଦୟ ଯାହାର, ଯାହାର ମନ ନିଶାକର। ବିଜ୍ଞାନ ଶକ୍ତି ଯା ମହିମା, ଅନ୍ତଃକରଣ ରୁଦ୍ର ସୀମା। କରଭ ଅଶ୍ୱ ଅଶ୍ୱତର, ନଖ ସମୂହ କରିବର। ଯେ ପଶୁ ମୃଗାଦି ବିଶେଷେ, ସର୍ବକଳ୍ପିତ ଶ୍ରୋଣୀ ଦେଶେ। ପକ୍ଷୀଏ ଯାର ବ୍ୟାକରଣ, ବୁଦ୍ଧି ବିଷୟ ମନୁଗଣ। ଯାର ନିବାସ ନରଦେହ, ଯହିଁ କଳ୍ପିତ ମାୟା ମୋହ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।